ତୋ ପିଠାରୁ ଅଧା ମୋର, ଅଧା ତୋର। ମୋ ପିଠାରୁ ଅଧା ମୋର, ଅଧା ତୋର। କଥା ହେଇଛି ମାନେ ଦି ଜଣ ଯାକ ସମାନ ଭାଗ ବାଣ୍ଟିକିରି ଖାଇବା, ହେଲା?
ଆରେ, ମନେକର ଯଦି ଭାଙ୍ଗୁ ଭାଙ୍ଗୁ ବଡ ସାନ ହେଇଛ, ତାହେଲେ କିସ କରିବା? କିଏ ବଡ ଖାଇବ, କିଏ ସାନ ଖାଇବ, ସେଇଟା ଆଗ ଫାଇନାଲ କରି ପିଠାକୁ ଭାଙ୍ଗିବାକୁ ପଡିବ ନା ଆଉ।
ହେଲା, ତୁଇ ମିଛ କଥା କହୁଛୁ ମ।
ଆহ, ବଢିଆ ପିଠା ଦିଟା ହେଇଛି। ବେହେରା ଘର ଛେନାପୋଡ଼ ଦିଆ ସଲିଡ୍ ପିଠା ବନେଇଥିବ। ଭୋକ ତ ଲାଗୁଥିଲା, ପିଠା ଦେଖିକି ଭୋକ ଦ୍ୱିଗୁଣ ବଢିଗଲା ରେ। ଏଇ ଦି ଜଣଙ୍କ କଳିର ସୁଯୋଗ ଉଠେଇ ପିଠା ଦିଟା ମୁଁ ଖାଇ ଏମାନଙ୍କୁ ଭୋକିଆ ବନେଇ ଛାଡ଼ିଦେବି। ଆରେ, କଣ ହେଇଛି? ତୁମ ଦି ଜଣଙ୍କ ପାଟିରେ ଏରିଆ କମ୍ପୁଛି। ଆଁ? କଣ ପାଇଁ ଗଛ ମୂଳେ ଆଜି ଝଗଡ଼ା କରୁଛ?
କିସ ବୋଲେ ମଉସା, ଆମେ ଦି ଜଣ ଦିଟା ପିଠା ଆଣୁଛୁ ବା। କଥା ଲାଗିସ ବୋଲେ ସେ ମୋ ପିଠାରୁ ଖଣ୍ଡେ ଖାଇବ, ମୁଁ ତା ପିଠାରୁ ଖଣ୍ଡେ ଖାଇବ, ହେଲା ନା? ସେ କହୁଛି କି ସମାନ ସମାନ ଭାଗ ନହେଲେ ଖାଇବିନି। ଯଦି ବଡ ସାନ ହୁଏ, ଜଣେ କଣ ବଡ ଭାଗ ଖାଇଦେଲେ କଣ ସରିଯିବ କି? କଣ ତମେ?
ଆଚ୍ଛା, ଏଇ କଥା ଆଁ? ୟାର ସମାଧାନ ମୁଁ କରିଦେବି। ବଡ଼ ସାନ ହବନି କି ତୁମକୁ ଆଉ କଳି କରିବାକୁ ପଡ଼ିବନି। ତୁମେ ଦି ଜଣ ପାଟି ବନ୍ଦ କରି ବସ, ହେଲା? ମୋ ପାଖରେ ଗୋଟେ ନିକିତି ଅଛି, ତାକୁ ଆଣି ସମାନ ସମାନ ଦିଫାଳ ଲେଖା କରିଦଉଛି।